ଯେତେବେଳେ ନର୍ମଦା ଆସି ପହଞ୍ଚି ଯାଇଛି, ପଚାରିଲା, କହିଲା, ବୈଦ୍ୟରାଜ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ ହଁ, ଦିଘେଇ ହଉ, ଦିଘେଇ ହଉ, କପା ଫଳୁ, କପା।
ଚୁପ୍।
କଣ ମା ରାଗୁଛୁ? ବୁଢା ଉପରେ ରାଗୁଛୁ?
କପା ଫଳୁ କଣ?
ତୋ କପାଳରେ ଫଳୁ।
ମୋତେ ଆଶୀର୍ବାଦ କର।
ହଁ, ମୁଁ ଆଶୀର୍ବାଦ କରୁଛି, ତୋ କପାଳରେ ଫଳୁ।
ବୈଦ୍ୟରାଜ, ବର୍ତ୍ତମାନ ମୋ ସ୍ୱାମୀଙ୍କର କୁଷ୍ଠରୋଗୀ ହୋଇଛି।
ଆଉ ତୁ ଠେଙ୍କା ନେକାରି ହଉଛୁ। କାଇଁ?
ମୋ ସ୍ୱାମୀ ହେଉଛନ୍ତି କୁଷ୍ଠରୋଗୀ।
ତୋ ସ୍ୱାମୀ କୁଷ୍ଠରୋଗୀ?
କିଛି ପ୍ରତିକାର ଜାଣିଛନ୍ତି?
ତୁ ତ ଦେଖିବାକୁ ଭାରି ସୁନ୍ଦରୀ, କୁଷ୍ଠରୋଗୀଟାକୁ ବାହା ହେଇଛୁ। ଆଚ୍ଛା ମା, କଣ ତୁ ଚାହୁଁଛୁ କହୁନୁ?
ବୈଦ୍ୟରାଜ, ଏ କୁଷ୍ଠରୋଗୀ ପାଇଁ ଆପଣ କିଛି ପ୍ରତିକାର ଜାଣିଛନ୍ତି?
ହଁ ହଁ, ହଁ, ଦେଖ ମା, ୟା ପାଇଁ ମେଡିସିନ ନାହିଁ।
ମତେ ଟିକେ କହିଦିଅନ୍ତୁ ବୈଦ୍ୟରାଜ।
ୟା ପାଇଁ ମେଡିସିନ ନାହିଁ। ଗୋଟିଏ ଉପାୟ, ଯଦି ତୁ କରିବୁ ତୋ ସ୍ୱାମୀ ଆରୋଗ୍ୟ ହେଇଯିବ।
ବୈଦ୍ୟରାଜ, ମତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ନିଶ୍ଚିତ ପାରିବି ବୈଦ୍ୟରାଜ।
ପାରିବୁ ମା? ପାରିବୁ? ସତ କହୁଛୁ?
ମୁଁ ନିଶ୍ଚିତ ପାରିବି।
ପାରିବୁ?
ହଁ।
ତାହେଲେ ଶୁଣ ମା, କେମିତି ତୋର ସ୍ୱାମୀ ଭଲ ହେବେ।
ସ୍ୱର୍ଗବାଦ୍ୟ ଧନତରୀ କହୁଛନ୍ତି।
ହଁ
ସ୍ୱର୍ଗବାଦ୍ୟ ଧନତରୀ କହିଲେ, କଣ କହିଲେ?
ହଁ ହଁ
ବୋଲେ, ଏ ନର୍ମଦା, ଗୋଟିଏ କାମ କରିବୁ, ତୋତେ ଯେତେ କଷ୍ଟ ହେଉନା କାହିଁକି ତୋତେ କରିବାକୁ ପଡିବ।
ହଁ, ହଁ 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 ହଁ, ପାରିବୁ?
ଘୃଣା ନ କରିଣ
ନର୍ମଦା, ଶୁଣୁ
ପୂଜା ରକ୍ତମାନ
ନର୍ମଦା,
ତୋ ମୁଖେ କଲେ ଶୋଷଣ, ନିଶ୍ଚୟ ତୋ ପତି ଏବେ ରୋଗ ମୁକ୍ତି। ସତ୍ୟ ସତ୍ୟ ଏ ବଚନ, ସତ୍ୟ ସତ୍ୟ ଏ ବଚନ ରେ, ସତ୍ୟ ସତ୍ୟ ଏ ବଚନ, ସତ୍ୟ ସତ୍ୟ ଏ ବଚନ ଆରେ ଭଲା।
ସତ୍ୟ ସତ୍ୟ ଏ ବଚନ। ମା, ପାରିବୁ ମା?
ସ୍ୱର୍ଗବାଦ୍ୟ ଧନତ୍ୱରୀ, ନିଶ୍ଚିତ ପାରିବି, ନିଶ୍ଚିତ ପାରିବି ବୈଦ୍ୟରାଜ।
ପାରିବୁ? ତୋର ସ୍ୱାମୀ କି ମୁଖରେ ଯଦି ଚାଟିକି ତାର ପୂଜ ରକ୍ତ ଶୋଷି ପାରିବୁ, ତାହେଲେ ତୋର ସ୍ୱାମୀ ଆରୋଗ୍ୟ ହେଇଯିବ ମା।
ଠିକ ଅଛି ବୈଦ୍ୟରାଜ, ଠିକ ଅଛି, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ପାରିବୁ ମା? ହଁ ହଁ, ହେଲା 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 ହେଲା।
ସ୍ୱର୍ଗବାଦ୍ୟ ଧନତ୍ୱରୀ ଏକଥା କହି ଆଜ୍ଞା ବାପା ଆଜି ପଳାୟନ କରିଛନ୍ତି, ବିଦାୟ ନେଇ ଯାଇଛନ୍ତି।
ଗଣେଇ ଦିଅ। ହଁ, ଆଚ୍ଛା,
ଏଡ଼େ କାଳ ବିଳମ୍ବ ନ କରି ଆଜି ନର୍ମଦା କରିଛି କଣ ନା, ବୈଦ୍ୟ ନିର୍ଦ୍ଦେଶରେ ନର୍ମଦା ଭୁଜ ରକ୍ତ ଶୋଷିଲା।
ହଁ
ଏ ସତୀ ପତିବ୍ରତା ବିଜୟ ବାନା ବିଶ୍ୱେ ଉଡ଼ିଲା। ସ୍ୱର୍ଗବତ ଧନତରୀଙ୍କ ନିର୍ଦ୍ଦେଶରେ ପୂଜ ରକ୍ତମାନ ଶୋଷଣ କରିଦେଇଛି ଯେତେବେଳେ ନର୍ମଦା, ତାର ସ୍ୱାମୀ ଆଜି ଆରୋଗ୍ୟ ହୋଇଯାଇଛନ୍ତି।
ହଁ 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 ବେ ହଁ
ଯେତେବେଳେ ଆରୋଗ୍ୟ ହୋଇଯାଇଛନ୍ତି, କିଛି ଦିନ ବିତି ଯାଇଛି ଆଜ୍ଞା, କିଛି ଦିନ ମାନେ ଯେତେବେଳେ ବିତି ଯାଇଛି, ଏ କଥାକୁ ଜାଣିପାରିଲେ ଦେବର୍ଷି ନାରଦ।
ହଁ, ଜୀବନ ଧନ ଧନ ଜୀବନ ରେ,
ଏହି କଥା ନାରଦ ଯେ ହୋଇଲେ କୁମୁଦ।
ଜୀବନ ଧନ ଧନ ଜୀବନ ରେ।
ହଁ, ଯେତେବେଳେ ଆଜ୍ଞା ଏ କଥାକୁ ଜାଣିପାରିଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ, ମନରେ ଚିନ୍ତା କଲେ, କଲେ ଦୁଇଟି ପରୀକ୍ଷା କଲି, ଏ ଦୁଇଟି ପରୀକ୍ଷାରେ ନର୍ମଦା ଉତ୍ତୀର୍ଣ୍ଣ ହୋଇଯାଇଛି।
ହଁ, ନର୍ମଦା, ନର୍ମଦା ସତୀ ହେଇଯିବ। ଯାହାହେଲେ ତାର ସତୀତ୍ୱକୁ ନଷ୍ଟ କରିବାକୁ ପଡିବ।
ତ ବଡ ବଡ ବିଚିତ୍ର କଥା କହୁଛୁ ନା।
ହଁ, ଗୋଟେ ଉପାୟ କରିବା ଏଥରକ, ଆଉ ଦେଖିବା କେମିତି କଣ।
ନିଜ ମୁଖରେ ପୂଜ ରକ୍ତମାନ ଶୋଷଣ କରି ତାର ସ୍ୱାମୀ ଆରୋଗ୍ୟ ହୋଇଯାଇଛନ୍ତି।
ହଁ ଆଚ୍ଛା,
ବିକଳ୍ପ ପନ୍ଥା ଚିନ୍ତା କରୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ
ଆଉ ଗୋଟେ କଥା ଚିନ୍ତା କଲେ, ଭାଇନି ପଡିଗଲା, କଲେ କଣ କରିବି, ତାର ସତୀତ୍ୱ କେମିତି ନଷ୍ଟ କରିବି?
ହଁ ହଁ ହଁ
ଏ କଥାକୁ ଚିନ୍ତା କରି ଦେବର୍ଷି ନାରଦ ଗହଣୀ ଅତିସାରକୁ ଆଦେଶ ଦେଲେ।
ହଁ।
ଗହଣୀ ଅତିସାର ଯେ ଗମନ କହିଲେ, ନର୍ମଦା ସ୍ୱାମୀ ଅଙ୍ଗରେ ପ୍ରବେଶ ହୋଇଲେ। ଏ ନର୍ମଦାର ସ୍ୱାମୀ ଏବେ ବୟସ ହୋଇଲା, ଏ ରୋଗାକ୍ରାନ୍ତ ହୋଇ ଏବେ ପ୍ରବେଶ କରିଲା। ଶୁଣିବେ ଗୁଣିକ ଜନ ଦେଇ କରି ମନ, ଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଏ ବସି ଶୁଣୁଛନ୍ତି ମୋର ସୁପଣ୍ଡିତ ଜନ, ଏ ଦୋଷ ତ୍ରୁଟି ଥିଲେ ମତେ।
ସେ କରିବେ ମାର୍ଜନ। ଏ ଗ୍ରହଣୀ ଅତିସାରରେ ରୋଗରେ ପଡ଼ିଲା। ଏ ନର୍ମଦାର ସ୍ୱାମୀ ଏବେ କ୍ଷୀଣ ହୋଇଗଲା। ଏ ଦିନ ପରେ ଦିନ ଏବେ ବିକ୍ଷୀଣ ଯେ ଗଲା। ଏ ରୋଗାଗ୍ରସ୍ତ ହୋଇ ସ୍ୱାମୀ ମରିଣ ଯେ ଗଲା। କହିଲା ଧନରେ, ନର୍ମଦାର ସ୍ୱାମୀ ଗ୍ରହଣୀ ଅତିସାର ରୋଗରେ ଅତିକ୍ରାନ୍ତ ହୋଇ ଦିନକୁ ଦିନ ଦୁର୍ବଳ ହୋଇ ନର୍ମଦାର ସ୍ୱାମୀ ଆଜି ମୃତ୍ୟୁବରଣ କରିଛନ୍ତି।
ହଁ। ଏ ହଁ
ଯେତେବେଳେ ଆଜ୍ଞା ମୃତ୍ୟୁବରଣ କରିଛନ୍ତି, ନର୍ମଦାର ମସ୍ତକରେ ଚଡ଼କ ପଡ଼ିଯାଇଛି।
ହଁ ହଁ। ଆ
ନର୍ମଦା ଆଜି କାନ୍ଦୁଛି, ନୟନରୁ ଧାର ଧାର ଅଶ୍ରୁର ଶ୍ରାବଣୀ ଆଜି ଛୁଟି ଚାଲିଛି।
ବେଶ।
ଡାକି ଦେଉଛି, କହିଲା, ହେ ପ୍ରଭୁ ଜଗତପତି ନାରାୟଣ, କାହିଁକି ପ୍ରଭୁ ମୁଁ ଆପଣର କି ଦୋଷ କି ଅପରାଧ କରିଛି?
ହଁ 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 ହଁ
ହେ ପାଣ୍ଡବ ପ୍ରିୟ,
ହଁ।
ପାଣ୍ଡବ ପ୍ରିୟ, ଦଣ୍ଡ ଛକି ଦୋଷେ ଦାଣ୍ଡକୁ ଏ କଥା କେ ମତ ଦିଶେ, ଦାଣ୍ଡକୁ
ଦାଣ୍ଡକୁ ଏ କଥା କେ ମତ ଦିଶେ,
ଏ ଦାଣ୍ଡକୁ ଏ କଥା କେ
ମତ ଦିଶେ।
ଦାଣ୍ଡ କେ ମୈତ୍ର ଥଳେ ଆପଣ ଦାଣ୍ଡ ପରେ ନେଲ ବାଳିର ପ୍ରଭୁ ହେ, ଏ ତାଣ୍ଡବ ନୃତ୍ୟ ପ୍ରଭୁ ହେ, ତାଣ୍ଡବ
ନୃତ୍ୟ
ଖଣ୍ଡ କରିଦେଲ ବିଷ୍ଣୁକୁ ମାୟା,
ଖଣ୍ଡ କରିଦେଲ ବିଷ୍ଣୁକୁ ମାୟା।
ଲଗାଇ ଦେଇଭେ ଲକ୍ଷ୍ମୀ ହେ, ତାଣ୍ଡବ
ରହ ରହ ରହ, କୋଉ ଗଳିରେ ଯିବୁ ପୁଅ?
ଲକ୍ଷ୍ୟ କରିବେ ମୋର ବିଦ୍ୱାନ କଦମ୍ବ, ମାତୃସ୍ଥାନିଆ ଭଗିନୀ ସ୍ଥାନିଆ ମୋର ମା ଭଉଣୀ ମାନେ।
ହଁ ହଁ ହଁ।
କଲା ଯେତେବେଳେ ଆଜ୍ଞା ଏଇଭଳି ଭାବରେ ଡାକିଦେଲା ଆଜି ଜଗତପତି ନାରାୟଣକୁ, ନର୍ମଦା ଡାକିଲା, କଲା, ହେ ପାଣ୍ଡବ ପ୍ରିୟ, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚିନ୍ତାମଣି, ଚିର ଚିନ୍ମୟ ସୁନ୍ଦର, ଘଟନ ଘଟନ ଶରଣ ଶରଣ ପଲାଶ ଲୋଚନ, ହେ ପ୍ରଭୁ, ଆଜି ମୋର ବାପ ମାକୁ ଛଡ଼ାଇ ନେଇଥିଲ, ତିଳେ ମାତ୍ର ମତେ ଦୁଃଖ ନଥିଲା।
ନାରାୟଣକୁ। ପ୍ରଭୁ, ହଁ ହୁଁ। ନା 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 ନା।
କାହିଁକି ଆଜି ମୋ ସ୍ୱାମୀକୁ ତୁମେ ମୋ ଠାରୁ ଛଡ଼ାଇ ନେଲ? ମୁଁ କି ଅପରାଧ କରିଛି, କି ଦୋଷ କରିଛି ଆପଣଙ୍କର?
ହଁ ହଁ ହଁ।
କାହିଁକି ମତେ ଏତେ ବଡ ଦଣ୍ଡରେ ଦଣ୍ଡିତ କଲ ପ୍ରଭୁ?
ଆଚ୍ଛା ଆଚ୍ଛା।
ଏଇଭଳି ଯେତେବେଳେ ନର୍ମଦା ଆଜି କ୍ରନ୍ଦନ କରୁଛି, ସ୍ୱର୍ଗ ମଧ୍ୟ ଧ୍ୱନି ତରି କରିଲେ ଗମନ। ନର୍ମଦା ନିକଟେ ଯାଇ ମିଳିଲେ ମନ। ନର୍ମଦା ନର୍ମଦା ବୋଲି ଉଚ୍ଚେଡ଼ା କରେଲେ। ଦେବତୀୟ କଥା ଶୁଣି ନର୍ମଦା ନାଇଣ ଦେଲେ।
ନର୍ମଦା, ନର୍ମଦା,
କ୍ରନ୍ଦନ କରୁଛି ମାଲାଜି ନର୍ମଦା।
ଏ ମା ନର୍ମଦା,
ଯେତେବେଳେ ନୟନରୁ ଧାର ଧାର ଲୁହ ଆଜି ଖସି ପଡୁଛି, ସ୍ୱର୍ଗ ମଧ୍ୟ ଧ୍ୱନତିରି ମାଲାଜି ଡାକି ଦେଇଛନ୍ତି, କହିଲେ, ଏ ନର୍ମଦା, ଧର୍ମ ପିତା, କାହିଁକି ଆଉ ଆସିଛ?
ହଁ ହଁ, ନର୍ମଦା, ହଁ
କଣ ଦେଖିବା ପାଇଁ?
ହଁ
କିଛି ନାହିଁ।
ହଁ ହଁ।
କଣ ଦେଖିବ? କଣ ଅଛି ଆଉ? ମୋ ସ୍ୱାମୀ ମୋ ପାଖରେ ନାହାନ୍ତି।
କଣ ହେଲା ମା? ତୋର ସ୍ୱାମୀ ତୋ ପାଖରେ ନାହାନ୍ତି ମା?
ସର୍ବସୀମିନୀ କାଳ ପାଇଁ ମୋ ସ୍ୱାମୀ ମତେ ଛାଡି ଚାଲି ଯାଇଛନ୍ତି।
ନର୍ମଦା, ଏଇ କଥା ତ ଗୋଟାଏ ଉପାୟ ଅଛି, କର ମା, ନିଶ୍ଚିନ୍ତ କର, ସ୍ୱାମୀ କି ପାଇବୁ।
କି ଉପାୟ? ଯେତେବେଳେ ଆଜ୍ଞା ଏତିକି କଥା କହିଦେଇଛନ୍ତି, ଏଣେ ଆଜ୍ଞା କାଳ ବିଳମ୍ବ ନ କରି ସ୍ୱର୍ଗବଦ୍ୟ ଧନତରୀଙ୍କ କଥାକୁ ଆଜି ଗ୍ରହଣ କରୁଛି ନର୍ମଦା।
ହଁ, ବେଶ। ଆହା।
ନର୍ମଦା ଗ୍ରହଣ କରୁଛି।
ହଁ।
ଏହି ସମୟରେ ଆଜ୍ଞା
ହଁ।
ଦେବର୍ଷି ନାରଦ ଏବେ କରିଲେ ଗମନ, ନର୍ମଦା ପାଶରେ ଯାଇ ମିଳିଲେ ବହନ। ଲାରେ ଲାରେ ଲା ଲାରେ ଲା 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 ଲାରେ ଲାରେ ଲା ଲାରେ ଲା। ନର୍ମଦା ପାଖରେ ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଡାକିଦେଲେ, କହିଲେ, ହେ ନର୍ମଦା,
ଆଚ୍ଛା। କିଏ?
ତୁ ହଉଛୁ ଗୋଟେ ବେଶ୍ୟା, ତୁ ହଉଛୁ ଗୋଟେ ବ୍ୟଭିଚାରିଣୀ, ତୁ ହଉଛୁ ଗୋଟେ ବିଟପି। ଯଦି ପ୍ରକୃତରେ ସତୀ ନାୟିକା ହୋଇଥାନ୍ତୁ, ତାହେଲେ ତୋର ସ୍ୱାମୀ କି ବଞ୍ଚେଇ ପାରିଥାନ୍ତୁ। ତୁ ହଉଛୁ ଗୋଟେ ଅସତୀ, ତୁ ହଉଛୁ ଗୋଟେ ବେଶ୍ୟା। ଦେବର୍ଷି ନାରଦ ଯେତେବେଳେ ବେଶ୍ୟାର ଆଖ୍ୟା ପୁନର୍ବାର ଦେଇଛନ୍ତି, ନିର୍ନିମେଷ ନୟନରେ ଚାହିଁ ରହିଲା ନର୍ମଦା।
ହଁ।
କହିଲା, ହେ ଦେବର୍ଷି ନାରଦ, ଯଦି ପ୍ରକୃତରେ ମୁଁ ସତୀ ନାୟିକା ହୋଇଥାଏ।
ହଁ। ମୁଁ ତୁମକୁ ଅଭିଶାପ ଦେବି। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ମୁଁ ତୁମକୁ ଅଭିଶାପ ଦେବି, ତୁମେ ସାଙ୍ଗେ ସାଙ୍ଗେ ପାଷାଣ ହୋଇଯା।
ଯେତେବେଳେ ଆଜ୍ଞା ସତୀ ନାରୀର ଅଭିଶାପରେ ପାଷାଣ ହୋଇଯାଇଛନ୍ତି ଦେବର୍ଷି ନାରଦ, ସ୍ୱର୍ଗବଦ ଧନ୍ୱନ୍ତରୀ କହିଲେ ଆଜ୍ଞା, କହିଲେ, ମାରେ ଇମା ନର୍ମଦା, ନର୍ମଦା, ଗୋଟିଏ ଉପାୟ ଅଛି, ତୋର ସ୍ୱାମୀ ଆଜି ବଞ୍ଚି ପାରିବେ।
ହଁ। କିଏ କିଏ? ମୋର ସ୍ୱାମୀ ବଞ୍ଚି ପାରିବେ?
ହଁ, ତୋର ସ୍ୱାମୀ ବଞ୍ଚିବେ।
କୁହନ୍ତୁ। ଯେତେ କଷ୍ଟ ପଡ଼ିବ ଏ ନର୍ମଦା ନିଶ୍ଚିତ ପାଳନ କରିବ।
କହିଲେ, ମାରେ ନର୍ମଦା, ଦେଖୁଛୁ ଏ ଯେଉଁ ମେରୁ ପର୍ବତ, ଏ ମେରୁ ପର୍ବତର ଚତୁଃପାର୍ଶ୍ୱରେ ତୋର ମୃତ ସ୍ୱାମୀକୁ କାନ୍ଧରେ ପକାଇ ଯଦି ତୁ 7 ଥର ପରିକ୍ରମା କରିବୁ, ତାହେଲେ ତୋର ସ୍ୱାମୀ ଆଜି ବଞ୍ଚିଯିବେ।
କୁହ କୁହ। ହଁ। ହଁ। ଆଚ୍ଛା। ହଁ।
ଯେତେବେଳେ ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ ଏକଥା କହିଦେଇଛନ୍ତି, ନର୍ମଦା ଉତ୍ତର ଦେଲା, କହିଲା, ହେ ଧର୍ମ ପିତା, ହେ ବୈଦ୍ୟରାଜ, ଆପଣ ଏ କଣ କହୁଛନ୍ତି?
ହଁ। ହଁ ହଁ, ପାରିବୁ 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 ମା, ତୁ ପାରିବୁ ମା, କଷ୍ଟ କରିପାରିବୁ।
ମୁଁ ଜଣେ ନାରୀ, କିଏ ଆଜି ଏ ମେରୁ ପର୍ବତ କେଉଁଠି, ମୁଁ କେଉଁଠି?
ହଁ। ହଁ,
ଏ ମେରୁ ପର୍ବତ ସତରେ କଣ ମୁଁ ଆଜି ତାଙ୍କର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିପାରିବି ନା ମୋ ସ୍ୱାମୀ ଆଜି ବଞ୍ଚିବେ?
ନିଶ୍ଚିନ୍ତ। ଏ ମା, ତୁ ଯଦି ସତୀ ନାରୀ ହେଇଥିବୁ, ମେରୁ ପର୍ବତ ପାଖରେ ତୁ ପହଞ୍ଚି ପାରିବୁ ମା।
କଣ ହେଲା
ନିଶ୍ଚିନ୍ତ ନିଶ୍ଚିନ୍ତ ହବ ମା, ଚେଷ୍ଟା କର ମା।
ଲକ୍ଷ୍ୟ କରିବେ ପଣ୍ଡିତେ, ଯେତେବେଳେ ଆଜ୍ଞା ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ ଦମ୍ଭ ଦେଇ ଦେଇଛନ୍ତି, ସାହସ ଦେଇ ଦେଇଛନ୍ତି, କାଳ ବିଳମ୍ବ ନ କରି ଆଜି ନର୍ମଦା ଡାକିଲା, କଲା, ହେ ମେରୁ ପର୍ବତ, ସତୀ ନାରୀ ଯେବେ ମୁହିଁ ଏ ଧରା ପୃଷ୍ଠରେ, ମୁଁ ଧରା ବାଲି ଗରଡାର ମେରୁ ଆସ ତୁ ଏଠାରେ।
ହଁ। ହଁ। ଆଚ୍ଛା, ଯା।
କହିଲେ, ହେ ମେରୁ ପର୍ବତ, ଯଦି ପ୍ରକୃତରେ ମୁଁ ଜଣେ ସତୀ ନାୟିକା, ତାହେଲେ ତୁମେ ମୋର ନିକଟକୁ ଚାଲି ଆସ ବାଲିଗରଡା ସଦୃଶ ହୋଇ।
ହଁ, ସତୀ ନାରୀ, ଚାଲି ଆସ ଚାଲି ଆସ। ଶୋଇଲେଣି।
ବାଲିଗରଡା ସଦୃଶ ହୋଇ ଆଜି ମେରୁ ପର୍ବତ ଧୀରେ ଧୀରେ ଏବେ କରିଲେ ଗମନ ହୋ।
ହଁ।
ନର୍ମଦା ନିକଟେ ଯାଇ ଏବେ ମିଳିଲେ ବହନ ହୋ, ସେ ବହନ।
ଖୁଣ୍ଟି ନା ଖୁଣ୍ଟ ଥବ ଗାତ ଉପରକୁ।
ଗଲା ଧନରେ ମେରୁ ପର୍ବତ ଚାଲି ଆସିଛି ଆଗେ ବାଲିଗରଡା ସଦୃଶ ହୋଇ।
ଆଚ୍ଛା ଆଚ୍ଛା।
ନର୍ମଦା ମୂର୍ତ୍ତ ସ୍ୱାମୀକୁ କାନ୍ଧରେ ପକେଇଲା।
ହଁ। ହଁ,
ମେରୁ ପର୍ବତର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିଦେଇଛି।
ଯା ଯା ଯା।
7 ଥର ପରିକ୍ରମା କଲା ପରେ ନର୍ମଦାର ସ୍ୱାମୀ ଆଜି ବଞ୍ଚିଗଲେ।
ହଁ।
ଯେତେବେଳେ ନର୍ମଦାର ସ୍ୱାମୀ ବଞ୍ଚି ଯାଇଛନ୍ତି, ଏଣେ ଆଜ୍ଞା ସୁଖରେ ଜୀବନ ଯାପନ କରିଛନ୍ତି।
ଆଜ୍ଞା। ହଁ।
କିଛି ଦିନ ବିତି ଯାଇଛି, ଶିବଙ୍କ ଔରସରୁ ନର୍ମଦା ଗର୍ଭରୁ ପୁତ୍ରଟିଏ କନ୍ୟାଟିଏ ଜାତ ହୋଇଛନ୍ତି।
ହଁ, ଜନ୍ମ ହେଲା।
ପୁତ୍ରଟିର ନାମ ହେଲା ସିନ୍ଧୁ, କନ୍ୟାଟିର ନାମ ହେଲା କାବେରୀ।
କାବେରୀ।
କହିଲେ, ଆଜ୍ଞା କିଛି ଦିନ ବିତି ଯାଇଛି, ଶୁଣିବେ ଗୁଣିକ ଜନ ଦେଇଣ ମନ, ଯାହା ଯାହା ନ୍ୟାୟ ମାନସେ ଆଲୋଚନ, ବସି ଶୁଣୁଥିବେ ମୋର ପଣ୍ଡିତ ଜନ।
ହଁ, ବେଶ।
ଏଇ ପୁରାଣ କଥା ଯେ କରେ ବଖାଣ, ପୁରାଣ କଥା ଯେ ଏବେ କରେ ବଖାଣ। ପାର୍ବତୀ ଯେ ଧୀରେ ଧୀରେ କଲେ ଗମନ, ପାର୍ବତୀ ଯେ ଧୀରେ ଧୀରେ କଲେ ଗମନ, ମର୍ତ୍ତ୍ୟ ଭୁବନରେ ଯାଇ ମିଳେ ବହନ, ମର୍ତ୍ତ୍ୟ ଭୁବନରେ ଯାଇ ମିଳେ। ନର୍ମଦା ନର୍ମଦା ବୋଲି ଉଚ୍ଚେ ଡାକିଲେ, ଦ୍ୱାର ଦେଶେ ନର୍ମଦା ଯେ ପ୍ରବେଶ ହେଲେ, ଦ୍ୱାର ଦେଶେ ନର୍ମଦା ଯେ ପ୍ରବେଶ ହେଲେ। ହଁ, କହିଲା ଧନରେ, ଯେତେବେଳେ ଆଜ୍ଞା ପାର୍ବତୀ ପ୍ରବେଶ ହୋଇଛନ୍ତି, ଚିନ୍ତା କରୁଛନ୍ତି ମୋ ସ୍ୱାମୀ ଦେବତା ଗଲେ କୁଆଡେ, କେତେ ଦିନ ହେଲାଣି ମୋ ସ୍ୱାମୀ କୁଆଡେ ଯାଇଛନ୍ତି।
ନର୍ମଦା, ହଁ ନର୍ମଦା, ଏ ନର୍ମଦା, ନର୍ମଦା,
ନର୍ମଦାର ଯଶ କୀର୍ତ୍ତିକୁ ଉଚ୍ଚାରଣ କରି ମା ପାର୍ବତୀ ଯାଇ ପହଞ୍ଚିଗଲେ ମର୍ତ୍ତ୍ୟ ଭୁବନରେ।
ନର୍ମଦା,
ନର୍ମଦାର ଦ୍ୱାର ଦେଶରେ ପ୍ରବେଶ ହୋଇ ନର୍ମଦା ନର୍ମଦା ବୋଲି ଡାକିଛନ୍ତି। ଯେତେବେଳେ ଆଜ୍ଞା ଡାକି ଦେଇଛନ୍ତି,
ନର୍ମଦା, ଏ ମା ନର୍ମଦା।
ଶିବଙ୍କ ନିକଟରେ ରହିଛନ୍ତି ନର୍ମଦା।
ହଁ
ନର୍ମଦାକୁ କହିଲେ ନର୍ମଦା ତୁମକୁ କିଏ ସେ ଡାକୁଛି, ଗୃହ ମଧ୍ୟରେ ରହିଛନ୍ତି ଆଜି ଦେବଦେବ ମହାଦେବ।
ହଁ ହଁ ହଁ,
ନର୍ମଦା କିନ୍ତୁ ସେ ପର୍ଯ୍ୟନ୍ତ ଜାଣିନାହିଁ ଇଏ ଯେ ଦେବଦେବ ମହାଦେବ। ଏଣେ ଆଜ୍ଞା ଯେତେବେଳେ ନର୍ମଦା ବାହାରି ଆସିଛି, ଦେଖି ଦେଇଛି, ପଚାରିଲା, କଲା ତୁମେ କିଏ, ତୁମେ କିଏ,
ନର୍ମଦା, ହଁ ହଁ, କଣ ହେଲା ନର୍ମଦା? ମତେ ଚିହ୍ନି ପାରୁନା?
କିଏ ତୁମେ, କିଏ ତୁମେ,
ତୁମେ ଚିହ୍ନି ପାରୁନା? ମୋ ସ୍ୱାମୀକି ପୁରା ତମେ ରଖିଛ ନର୍ମଦା।
ତୁମେ ସ୍ୱାମୀ, ତୁମେ କିଏ କହିଲ?
ହଁ, ହେଲେ ତମେ ମତେ ଚିହ୍ନି ପାରୁନା? କିଏ ତମେ ମ?
ନା ସତୀ ପୁଣ୍ୟ ଧର୍ମ ବଳେ ପାର୍ବତୀ ମିଳିଲେ, ନର୍ମଦାର ଯଶ କୀର୍ତ୍ତି ମୁଖେ ଉଚ୍ଚାରିଲେ।
ଚିହ୍ନିବ ନା ନର୍ମଦା?
ନର୍ମଦାର ଯଶ କୀର୍ତ୍ତିକୁ ମୁଖରେ ଉଚ୍ଚାରଣ କଲେ ମା ପାର୍ବତୀ, ମା ଦୁର୍ଗତି ନାଶିନୀ ଦୁର୍ଗା ମା ପାର୍ବତୀ କଲେ, ହେ ନର୍ମଦା,
ହଁ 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 ହଁ, ଏ ନର୍ମଦା, ଦେ ମୋ ସ୍ୱାମୀକି ଫେରେଇ ଦେ।
କଣ ତମ ସ୍ୱାମୀ?
ହଁ,
ତମ ସ୍ୱାମୀ କିଏ? ସିଏ ହଉଛନ୍ତି ମୋ ସ୍ୱାମୀ,
ଆଉ ଭଲ, ଆଉ ସିଏ ମୋ ସ୍ୱାମୀ, ମୋ ସ୍ୱାମୀ ସିଏ ନର୍ମଦା, ସେ ପରା ମୋ ସ୍ୱାମୀ।
ସିଏ ହଉଛନ୍ତି ମୋ ସ୍ୱାମୀ। କଣ ହେଲା? ସେ ହଉଛନ୍ତି ମୋ ସ୍ୱାମୀ।
ତମେ ମତେ ଚିହ୍ନି ପାରୁନ ମୁଁ କିଏ ବୋଲି?
ସିଏ ତମ ସ୍ୱାମୀ ନା?
ମତେ ଚିହ୍ନି ପାରୁନ କିଏ ବୋଲି? ହଁ ଲୋ, ମୋ ନାଁ ପାର, ମୋ ସ୍ୱାମୀ ନାଁ ହର, ମୋ ଘର ସୁଦର୍ଶନପୁର।
ପାର।
ମୁଁ ପୁରା ଆସିଲା ବେଳେ ଖୁଣ୍ଟୁଣିରେ ହେଇଛି ଘିଅର ପକେଇବୁ ପାର ହେଇଠି।
ହେଇଠି ହେଇଠି ନର୍ମଦା, ତାକୁ ଏଇ କୁହ।
ନର୍ମଦା, ଏ ନର୍ମଦା, ଜାଡୁକୁ କାଠଉଛୁ, ବେଗି ଫେରା ମୋ ସ୍ୱାମୀକି, ପ୍ରଭୁଙ୍କୁ ବେଗି ଦେଇଦେ ମତେ।
ହଁ, କଣ ଫେରିବି? ନା ନା, ସେ ମୋ ସ୍ୱାମୀ।
ଆଉ ଭଲ କହୁଛୁ ଆଲୋ, ପୁରା ଗୋଟା ଯାକ ମୋ ସ୍ୱାମୀ ଲୋ।
ନା, ସେ ମୋ ସ୍ୱାମୀ।
ତୁ ଶୀଘ୍ର ଫେରେଇ ଦେ, ଫେରେଇ ଦେ ନର୍ମଦା।
ନା, ମୁଁ ଫେରେଇ ପାରିବିନି। ନା ନା
ଫେରେଇବୁନୁ? ଏଟା ଗାଲେଇଟା କିଲୋ? ଆଲୋ, ମାକୁ ମାନୁନି, ଏ କାହାକୁ ମାନିବ? ଫେରେଇ ଦେ।
ନା, ମୁଁ ଫେରେଇ ପାରିବିନି।
ନଣ୍ଡ ଷଣ୍ଡ ଗେଟିସି।
ଦୁଇ ଜଣ ଯାକ ଯୁକ୍ତି ତର୍କ ଲାଗିଛନ୍ତି ଆଜ୍ଞା, ନର୍ମଦା ଏବଂ ପାର୍ବତୀ।
ଯା ଯା।
କହିଲା ହଇଲୋ, ଆଲୋ ସିଏ ମୋ ସ୍ୱାମୀ, ମୁଁ କଣ ତତେ ଫେରେଇବି?
ହଁ ହଁ
ଯୁକ୍ତି ତର୍କ ଲାଗିଛନ୍ତି ଦୁଇ ଜଣ ଯାକ। ଯେତେବେଳେ ଯୁକ୍ତି ତର୍କ ଲାଗିଛନ୍ତି, ଦେବଦେବ ମହାଦେବ ବାହାରି ଆସିଲେ,
ହଁ, ଜୀବନ ଧନ ଧନ ଜୀବନ ରେ,
ଏ କଳହକୁ ଏବେ ତ ନିମାସା କରିଲେ।
ଜୀବନ ଧନ ଧନ ଜୀବନ ରେ।
ଦୁଇ ଜଣଙ୍କ କଳହକୁ ନିମାସା କରିଦେଇଛନ୍ତି ଦେବଦେବ ମହାଦେବ।
ହଁ,
କହିଲେ, ହେ ନର୍ମଦା, ମୁଁ ହେଇଛି ଦେବଦେବ ମହାଦେବ। ଦେବତା ମାନଙ୍କ ନିର୍ଦ୍ଦେଶରେ ଦେବର୍ଷିଙ୍କ କଥା ଅନୁଯାୟୀ ତୁମ ପୁରରେ ଆଶ୍ରୟ ନେଇଥିଲି ତୁମ ସତୀତ୍ୱକୁ ପରୀକ୍ଷା କରିବା ପାଇଁ। ତୁମେ କିଭଳିଆ ସତୀ ମୁଁ ଟିକେ ପରୀକ୍ଷା କରୁଥିଲି।
ମୁଁ ପରୀକ୍ଷାକୁ ଆସିଥିଲି ନର୍ମଦା।
ଦେବଦେବ ମହାଦେବ ଯେତେବେଳେ ଏତିକି କଥା କହିଦେଇଛନ୍ତି, କହିଲେ
ହଁ, ନର୍ମଦା, ମତେ ଚିହ୍ନି ପାରୁନ? ମୋ ରୂପ ଦେଖ,
ଦେବଦେବ ମହାଦେବ,
ମୁଁ ସ୍ୱୟଂ ଶିବ। ଦେଖ ଦେଖ,
ଦେବଦେବ ମହାଦେବ,
ବିଶ୍ୱାସ ହଉଛି?
ଆପଣ ହଉଛନ୍ତି ଦେବଦେବ ମହାଦେବ, ତୁମେ ମୋ ପୁରରେ ଆଶ୍ରୟ ନେଇଥିଲ,
ହଁ, ବିଶ୍ୱାସ ପାଉନ? ଗୋଟେ ତାଣ୍ଡବ ଗାଉନ, ଶିବ ଏଣେ କେମିତି ଡେଇଁବେ ଦେଖିବ।
ଶିବ ଡେଇଁବେ?
ହଁ, ବିଶ୍ୱାସ ପାଇବ ଶିବ ଡେଇଁଲେ। ଗାଇ ହେଇଛି।
ଖଣ୍ଡ ଚନ୍ଦ୍ରଧାରୀ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ହେ ସଦାଶିବ, ତାଣ୍ଡବକାରୀ ହେ ଏ ତାଣ୍ଡବକାରୀ ହେ ହଁ,
ସଦାଶିବ, ସଦାଶିବ, ତାଣ୍ଡବକାରୀ ସଦାଶିବ,
ତାଣ୍ଡବକାରୀ ହେ
ସଦାଶିବ, ତାଣ୍ଡବକାରୀ ସଦାଶିବ।
ଖଣ୍ଡମ ଦୁର୍ଗତି ହେ ପାର୍ବତୀ ପ୍ରତି, ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡେ ବିଖ୍ୟାତ ଏ ବ୍ରହ୍ମାଣ୍ଡେ ବିଖ୍ୟାତ
ନାମ ତବ, ନାମ ତବ, ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ।
ଶିରେ ମନ୍ଦାକିନୀ ନାରୀ ସଙ୍ଗେ ଘେନି ବିଜେ କର ରଙ୍ଗେ ସମସାନ,
ବିଜେ କର ରଙ୍ଗେ ସମସାନ,
ଏ ବିଜେ କର ରଙ୍ଗେ ସମସାନ,
ବିଜେ କର ରଙ୍ଗେ ସମସାନ।
ହେ ଚନ୍ଦ୍ରମୌଳି ଘେନ ବର ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ଏ ଦୁଃଖୀ ଦୁଃଖ କର ଏ ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ।
ବିମୋଚନ, ବିମୋଚନ, ବିଶ୍ୱାସ ହେଲା ତ?
କହିଲେ, ହେ ନର୍ମଦା, ତୁମେ କଣ ଚାହୁଁଛ?
ଗଞ୍ଜେଇ ନିଶା କମି ଯାଇଛି ପ୍ରଭୁଙ୍କର।
ମୁଁ ହଉଛି ପ୍ରକୃତିରେ ଦେବଦେବ ମହାଦେବ।
ମହାଦେବ।
ତୁମେ କଣ ଚାହୁଁଛ?
ହଁ ହଁ।
ନା ହେ ପ୍ରଭୁ,
କେବଳ ଷଣ୍ଢୁଟା ଆଣିନି, ଛାଡି ଦେଇଛି।
ଅକର୍ମେ କର୍ମଦାୟକ ମଙ୍ଗଳମୟ ଭଗବାନ ଶିବ ଶଙ୍କର, ହେ ପ୍ରଭୁ ମହାଦେବ ମହାଯୋଗୀ ପ୍ରଭୁ, ମୁଁ ଏତିକି ଚାହୁଁଛି ନା ସଦା ସର୍ବଦା ତୁମ ଶରୀରରେ ମୋ ଶରୀର ଲାଗି ରହୁ।
ହଁ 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 ହଁ, ଆଚ୍ଛା, ହୁଁ, ହଉ।
ନା ସତୀ ଧର୍ମ ରହୁ ଜଗତେ ପ୍ରଭୁ ତ୍ରିଶୂଳ ଧର, ସଦା କାଳେ ତମ ଶରୀରେ ଲାଗୁ ମୋର ଶରୀର। ଧନରେ ନା ସଦା ସର୍ବଦା ତୁମ ଶରୀରରେ ମୋ ଶରୀର ଲାଗି ରହୁ, ଆଶୀର୍ବାଦ କରିଦେଲେ ଦେବଦେବ ମହାଦେବ।
ଯା ଯା।
କହିଲେ, ସିନ୍ଧୁ ଏବଂ କାବେରୀ ଯେଉଁ ନଦୀ ହୋଇ ବହି ଯାଇଛନ୍ତି, ସେ ଯୋଉ ଥିଲେ ନା ସେ ଦୁଇଟି ନଦୀ ହୋଇ ବହିଯିବେ। କହିଲେ, ଧନରେ, ବିଷୟ ଏଇଠାରୁ ସମାପ୍ତ ହେଲା। ନା ଶୁଣିବେ ଗୁଣିକ ଜନ ଦେଇ କରି ମନ,
ଦେଇ କରି ମନ, ଦେଇ କରି ମନ,
ଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା। ପୁରାଣର କଥା ଏବେ ଏଠାରେ ସରିଲା,
ଏଠାରେ ସରିଲା, ଏବେ ଏଠାରେ ସରିଲା।
ଏ ଦେବୀ ଭାଗବତରୁ ଯେ ଆସିଥିଲା ପରା।
ଆସିଥିଲା ପରା।
ଧନରେ ବିଷୟବସ୍ତୁ ସମାପ୍ତ ହୋଇଯାଇଛି।
ହଁ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ହେଉ, ଏ ବିଶ୍ୱର ଦୁଃଖ ଦୂର ହେଉ।
ମହାବାହୁ, ହଁ,
ମୁଁ ହେଉଛି ଗାୟିକା ସନ୍ଧ୍ୟାରାଣୀ ରାଉତ, ଗ୍ରାମ ହେଉଛି ଜେନାପଦା। ଆଜିର ବିଷୟ ଥିଲା ସତୀ ନର୍ମଦା। ଯଦି ଏ ବିଷୟଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9777683774।